ମତେ ସରପ୍ରାଇଜ ଦେବା ପାଇଁ ଏତେ ସବୁ ଆୟୋଜନ। ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଆରେ ସାର୍ଥକ, ସୌରଭ, ସମ୍ଭାବନା, ତମ ବାପା ଆଜି ବହୁତ ଖୁସି ଅଛନ୍ତି ରେ। ଯାହା ମାଗିବାର ଅଛି ଏବେ ମାଗିନିଅ, ତା ନହେଲେ ପରେ ଆଉ କିଛି ମିଳିବନି।
ତମେ ଗୋଟେ ଭାବୁଛ ମୁଁ ଡରିଛି? ମାଗରେ ପିଲେ, ମାଗ। ଯିଏ ଯାହା ମାଗିବ ମୋ ସମ୍ବଳ ଅନୁସାରେ ମୁଁ ନିଶ୍ଚୟ ଦେବି।
ଠିକ ଅଛି, ପ୍ରଥମେ ସମ୍ଭାବନା ମାଗ।
ନା, ଆଗ ସୌରଭ ଭାଇ ମାଗୁ।
ଏ ନା, ଆଗ ସାର୍ଥକ ଭାଇ ମାଗୁ। ଆମେ ବଡରୁ ସାନ କ୍ରମେ ଯିବା ନା ଆଉ।
ଠିକ ଅଛି, ମୁଁ ମାଗୁଛି।
ହଁ ସାର୍ଥକ, ମାଗ। ତୋର କଣ ମାଗିବାର ଅଛି ମାଗ।
ବାପା, ମୋର 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ହେଲେ ମୁଁ ନିଜର ଗୋଟେ ମେଲୋଡି ପାର୍ଟି ତିଆରି କରନ୍ତି। ବାପା, ପର ପାଖରେ ଗୀତ ଗାଇବାକୁ ମତେ ଭଲ ଲାଗୁନି। କୁହ, ମତେ 5 ଲକ୍ଷ ଟଙ୍କା ଦବ ନା?
ଆରେ ଏ ସାର୍ଥକ, ତୁ କଣ ତୋ ବାପାର ଅବସ୍ଥା କଥା ଜାଣିନୁ ନା ସବୁ ଜାଣି ଶୁଣି ଆଜି ଭଳି ଦିନରେ ଟଙ୍କା ମାଗି ତୋ ବାପାକୁ ଅପମାନିତ କରୁଛୁ?
ଯଦି ଅପମାନିତ କଲେ 5 ଲକ୍ଷ ଟଙ୍କା ମିଳିଯାନ୍ତା, ତାହେଲେ ମୁଁ ସେୟା ହିଁ କରନ୍ତି।
ଭାଇ, ତୋ ବାପାଙ୍କୁ ଏମିତି କଥା କହିପାରୁଛୁ କେମିତି?
ବାପାକୁ ଏମିତି କହିବା ପୂର୍ବରୁ ଥରେ।